ନିକଟବର୍ତ୍ତୀ ହୋଇଆସୁଛି ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠାର ଦିନ। ଏହି ଭବ୍ୟ ଉତ୍ସବ ପାଇଁ ଉତ୍ସବ ମୁଖର ସାରା ଭାରତ। ଏନେଇ ହାଟବଜାର ସ୍ଥିତ ଗୋପୀନାଥପୁରର କ୍ଷୁଦ୍ର ଶିଳ୍ପୀ ଈଶ୍ୱର ରାଓ ଚକ୍, ଦିଆସିଲି କାଠି ଓ ପେପର ବ୍ୟବହାର କରି ସୁନ୍ଦର ମନ୍ଦିର ତିଆରି କରିଛନ୍ତି। ଏହି ରାମ ମନ୍ଦିର ପାର୍ଶ୍ୱରେ ଥିବା 1 ଇଞ୍ଚର ଚକରେ ତିଆରି ହନୁମାନଙ୍କ ମୂର୍ତ୍ତି ଦୃଷ୍ଟି ଆକର୍ଷଣ କରୁଛି। 5 ଇଞ୍ଚର ଏହି ରାମ ମନ୍ଦିର ବେଶ୍ ଆକର୍ଷଣୀୟ ମନେ ହେଉଛି।
ନମସ୍କାର, ମୋ ନାଁ ହେଉଛି ଏଲିଶ୍ୱର। ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟର ଗୋପୀନାଥପୁରରେ ରହେ। ମୁଁ ବର୍ତ୍ତମାନ ଆପଣମାନେ ଜାଣିଥିବେ 22 ଜାନୁଆରୀକୁ ଯେଉଁ ଆମ ଅୟୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ତେଣୁ ମୁଁ ତାକୁ ନେଇକି ଗୋଟେ ଛୋଟିଆ ଆମର ଯେଉଁ 5.5 ଇଞ୍ଚର ଗୋଟେ ପେପରକୁ ନେଇକି ମୁଁ ମନ୍ଦିର କରିଥିଲି। ଆଉ ଏଥିରେ ମୁଁ ବ୍ୟବହାର କରିଛି ପେପର ଆଉ ମ୍ୟାଚ୍ ଷ୍ଟିକ୍ସ ଆଉ ଚକ୍ ପିସ୍। ଏ କାମକୁ ନେଇକି ମୁଁ ଏକୁ ନେଇକି ମୁଁ ଏଇ ଯେଉଁ କାମଟା କରିଛି। ଆଉ ଏ କାମ କରିବାକୁ ମୋତେ 7 ଦିନ ସମୟ ଲାଗିଲା। ଆଉ ଆପଣମାନେ ଜାଣିଥିବେ ସମସ୍ତେ, ସୋ 22 ଜାନୁଆରୀକୁ ମାନେ ସମସ୍ତେ ନିଜ ନିଜ ଘରେ ଦୀପ ଜାଳିବେ।
ଭୁବନେଶ୍ୱରରୁ ହୃଷିକେଶଙ୍କ ରିପୋର୍ଟ, ସନଷ୍ଟାର ଟିଭି।